ଜମି ଜବରଦଖଲକୁ ନେଇ ଅସନ୍ତୋଷ। ବୁଢ଼ୀ ମାକୁ ଅଶ୍ରାବ୍ୟ ଗାଳି କରୁଛି ବୋଲି ଅଭିଯୋଗ ହେଉଛି।
ଇଏ ହେଉଛି ମୋର ହେଉଛି ନାତି ହବ। ସିଏ ମୋତେ କାହିଁକି ବେଖାଡ଼ିଆ କଥା କରି ଗାଲ ତ ପାଣି ମାରିଦେମି କି ସମୟ ପାଣି ମାରିବ ସିଏ ମୋ ବୁଢ଼ୀ ଗାଲ।
ସିଭିଲ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା। ଆସନ୍ତା ଶନିବାର ଆପୋଷ ସମାଧାନ ପାଇଁ ପୋଲିସ କରିଛି ସୂଚନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଣ୍ଟକରଡ଼ି ପଞ୍ଚାୟତ ଗ୍ରାମରେ ଜମି ଜମା ବିବାଦକୁ ବହୁ ଦିନ ଧରି ଦୁଇ ପରିବାର ମଧ୍ୟରେ ଲାଗି ରହିଥିବା ବେଳେ ଧୀରେ ଧୀରେ ଉଗ୍ର ରୂପ ଆଡ଼କୁ ଗତି କରୁଛି। ଏନେଇ ଭିନ୍ନ ଭିନ୍ନ ସମୟରେ ପୋଲିସ ଭିନ୍ନ ଭିନ୍ନ ରିପୋର୍ଟ ଦେଉଛି। ଜାନୁଆରୀ ମାସରେ ଠିକ୍ ରିପୋର୍ଟ ଦେଇଥିବା ବେଳେ ଏପ୍ରିଲ ମାସ ନିଜର ଦୋଷକୁ ଲୁଚାଇ ଦେବା ପାଇଁ ଅନ୍ୟ ଏକ ରିପୋର୍ଟ ପୋଲିସ ଦେଇଛି ବୋଲି ପରିବାର ଅଭିଯୋଗ କରିଛନ୍ତି। ଘରେ ପୁରୁଷ ଲୋକ ନଥିବା ବେଳେ ଜବରଦଖଲକାରୀ ମହିଳାମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଉଦ୍ୟମ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି ବୋଲି ମିଳିଛି ମନ୍ତବ୍ୟ।
ସକାଳ 8ଟା ବେଳେ ଆମ ଜାଗା ଉପରେ ତାଙ୍କ ବାପ ପୁଅ ଦୁଇ ଜଣ ମୁରଲୀ ପରିଡ଼ା ଆଉ ସୁରେଶ ପରିଡ଼ା ମାଟି ଆଣି ପକେଇଲା। ଆମେ ଯେତେବେଳେ ଆସିକି ଅବରୋଧ କଲେ ସମସ୍ତେ, ସେ ଆମକୁ ମାଟି ଉଠେଇବା ପାଇଁ ଆମ ଜାଗାରେ ମନା କଲେ। ସେ ଆମକୁ କୋଦାଳ ଧରିକି ଗୋଡ଼େଇବା ପାଇଁ, ହାଣିବା ପାଇଁ ଗୋଡ଼େଇଲା।
ସରକାରୀ ଅମିନ ଆସି ମାପ କରି ସୀମା ନିର୍ଦ୍ଧାରଣ କରିବା ପରେ ମଧ୍ୟ ଆଇନକୁ ଉଲ୍ଲଂଘନ କରୁଛନ୍ତି ଜବରଦଖଲକାରୀ। ଆସନ୍ତୁ ଜାଣିବା ଏନେଇ କ'ଣ ପ୍ରତିକ୍ରିୟା ମିଳିଛି।
ବୀରେନ୍ଦ୍ର ପରିଡ଼ା, ଲେଟ୍ ରାମଚନ୍ଦ୍ର ପରିଡ଼ା, ମୋ ପରିଡ଼ା ସାହିର ବାସିନ୍ଦା ଅଟେ।
କ'ଣ କହିବେ ଏଇ ଯେଉଁ ଜମୀ ଜମା ଘଟଣାକୁ ନେଇ?
ଆମର ଏ ଜମିଟା ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ, 30 ବର୍ଷ ପାଖାପାଖି ହେବ ଯେ ଆମେ 311, ଯାହାକି କାଣ୍ଡଗରଡ଼ି ମୌଜାର ଖାତା 311, ପ୍ଲଟ୍ ହେଲା 2483, 3 ଡିସିମିଲି ରକବା। ସେଥିରୁ ଆମେ ଦକ୍ଷିଣ ତରଫ 2 ଡିସିମିଲି ଜମି ଅଭିମନ୍ୟୁ ପରିଡ଼ା, ମୁରଲୀଧର ପରିଡ଼ା ଏବଂ ଲକ୍ଷ୍ମଣ ପରିଡ଼ା, ଲେଟ୍ ରାମଚନ୍ଦ୍ର ପରିଡ଼ା, ନା ଲେଟ୍ ମଦନ ପରିଡ଼ା, ସେମାନଙ୍କୁ ଆମେ ଆଜିକି 25-30 ବର୍ଷ ଆଗରୁ ଆମେ ବିକ୍ରି କରିଦେଇଥିଲୁ। ସେ 2 ଡିସିମିଲି ତାଙ୍କ ନାମରେ 696/193 ଖାତା ଏବଂ ନେଟ୍ରେ ନକ୍ସା ବି କରେକ୍ସନ୍ ହେଇଯାଇଛି, ଖାତା ବି ଅଲଗା ହେଇଯାଇଛି। ସେ 2 ଡିସିମିଲି ନେଇକି ପୁଣି ଆମର ଯେଉଁ ଡିସିମିଲି ଜମି ଅଛି ଆମ ନିଜ ଘର ଢିଅ, ତାକୁ ସେ ଜବରଦଖଲ କରୁଛନ୍ତି। ଆସନ୍ତାକାଲି 26 ତାରିଖରେ ଦିନ 8ଟା ସମୟରେ ବାପ ମୁରଲୀଧର ପରିଡ଼ା ଏବଂ ତା ପୁଅ ସୁରେଶ ପରିଡ଼ା, ଡାକନାମ ଛୋଟା, ସିଏ ଜବରଦସ୍ତ ଆମ ଗୋଟେ ଡିସିମିଲି ଜମି ଉପରେ ମାଟି ପକାଉଥିଲେ ଏବଂ ଆମର ସପରିବାର ଯାଇ ଅଟକିବାରୁ ସେମାନେ ଗାଳି ଗୁଲଜ କଲେ, କୋଦାଳ ଧରିକି ବାପ ପୁଅ ଦୁଇ ଜଣ ଗୋଡ଼େଇଲେ ସ୍ତ୍ରୀ ଲୋକମାନଙ୍କୁ ହାଣିବା ପାଇଁ।
ଏ ନେଇକି ଆପଣ କୋଉଠି କୋଉଠି ଅଭିଯୋଗ କରୁଛନ୍ତି?
ଏ ନେଇ ସମସ୍ୟାକୁ ନେଇକି ଆମେ ବହୁବାର ଥାନାରେ ଅଭିଯୋଗ କରିଛେ। ଥାନାରେ ଅଭିଯୋଗ କରିବା ଦ୍ୱାରା ଥାନା ଅଫିସର କେହି ବୁଝିଲେ ନାହିଁ। ସେ ଏପରି ଇଏରେ ସିଭିଲ କୋର୍ଟରେ 50/21 ସିଭିଲ ଜଜ୍ କୋର୍ଟରେ କେସ୍ ଚାଲିଛି, ବିଚାରକୁ ରହିଛି। ବିଚାରକୁ ରହିବା ପିରିୟଡ଼ ଭିତରେ 3 ମାସ ଚାଲିଗଲାଣି। 3 ମାସ ଭିତରେ ଏଇରକମ ସେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ସେ ଡିସିମିଲେ ଜାଗାଟାକୁ ଜବରଦଖଲ କରୁଛନ୍ତି।
ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅମିନ ଆଣିକି ମାପ କରେଇଥିଲେ, ସେଟା ବାହାରିଥିଲା ବୋଲି କ'ଣ କହୁଥିଲେ?
ହଁ, ଗଭର୍ଣ୍ଣମେଣ୍ଟ ଅମିନ ସିଏ ଅଭିମନ୍ୟୁ ପରିଡ଼ା ଏବଂ ମୁରଲୀଧର ପରିଡ଼ା ଏବଂ ଲକ୍ଷ୍ମଣ ପରିଡ଼ା, ସେମାନେ 5 ବର୍ଷ ଆଗରୁ ଗଭର୍ଣ୍ଣମେଣ୍ଟ ଅମିନ ଫିସ୍ ଦାଖଲ କରିକି ମାପ କରିଥିଲେ ଏବଂ ତାଙ୍କ ଜାଗା 2 ଡିସିମିଲି ଚିହ୍ନ ନେଇଥିଲେ ଏବଂ ଆମର ସେଠି ଗୋଟେ ଡିସିମିଲି ଜାଗା କାଢ଼ିଥିଲେ। ସେଇଠୁ ଆମେ ଜାଣିଲେ ଯେ ଆମର ସେଠି ଗୋଟେ ସମ୍ପତ୍ତି ଗୋଟେ ଡିସିମିଲି ରହିଛି, ତେଣୁ ସେଟାକୁ ସେ ଜବରଦଖଲ କରିଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।